ବଢ଼ିଛି ସୁନା ଦର। ଦିନକରେ ବଢ଼ିଲା 3000 ଟଙ୍କା। ଲକ୍ଷେ ପାର କଲା ସୁନା, ଚିନ୍ତାରେ ଗ୍ରାହକ। ହଁ ଦର୍ଶକ ବନ୍ଧୁ, ଲକ୍ଷେ ଟପିଲା ସୁନା ଦର। ଗୋଟେ ଦିନରେ ବଢ଼ିଲା ଏକାଥରେ 3000 ଟଙ୍କା। ସର୍ବକାଳୀନ ସ୍ତରରେ ପହଞ୍ଚିଛି ସୁନା ଦର ପ୍ରଥମ ଥର ପାଇଁ। ଜିଏସଟି ସହ 24 କ୍ୟାରେଟ ସୁନାର ଦାମ 1,01,035 ଟଙ୍କା। ହଁ ଆଜ୍ଞା, ଗୋଟେ ମଧ୍ୟବିତ୍ତ ପରିବାରର ଲୋକଟି କେମିତି କିଣିବ ସୁନା, ଇଏ ତ ବଡ଼ ଚିନ୍ତାର ବିଷୟ ପାଲଟିଛି। ଆଗକୁ ରହିଛି ବିବାହ ଉତ୍ସବ ଆଉ ପର୍ବପର୍ବାଣୀ। ଆଗକୁ ପବିତ୍ର ଅକ୍ଷି ତୃତୀୟା ମଧ୍ୟ ଆସୁଛି। କିନ୍ତୁ ଏବେଠୁ ଲକ୍ଷେ ପାର କରିଛି ସୁନା ଦର। ସୁନା ଦର ବଢ଼ିବା ସାଙ୍ଗକୁ ଏପଟେ ଗ୍ରାହକଙ୍କ ଚିନ୍ତା ମଧ୍ୟ ବଢ଼ି ଚାଲିଛି। ସୁନା ଦର ଦେଖି ଗ୍ରାହକ ମୁଣ୍ଡରେ ହାତ ଦେଲେଣି। ତେବେ 24 କ୍ୟାରେଟ ସୁନାର ଦର 1,01,000 ଟଙ୍କା। ସେହିଭଳି 22 କ୍ୟାରେଟ ସୁନାର ମୂଲ୍ୟ 92,900 ଟଙ୍କା ପାର କରିଛି। ତେବେ ଦର୍ଶକ ବନ୍ଧୁ, ଲଗାତାର ସୁନା ଏବଂ ରୂପା ଦର ବଢ଼ୁଥିବା ବେଳେ ସୁନାର ଦର ଆକାଶ ଛୁଆଁ ହୋଇଛି। 10 ଗ୍ରାମ ସୁନା କିଣିବାକୁ ହେଲେ 1 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଚୀନ ଆମେରିକା ବାଣିଜ୍ୟ ଯୁଦ୍ଧ, ବିଶ୍ୱର ଅର୍ଥନୈତିକ ଅସ୍ଥିରତା ଯୋଗୁଁ ସୁନା ରୂପାର ଦର ଆକାଶ ଛୁଆଁ ହୋଇଛି। ପ୍ରଥମ ଥର ପାଇଁ 10 ଗ୍ରାମ 24 କ୍ୟାରେଟ ସୁନା 99,800 ଟଙ୍କା ଛୁଇଁଛି। ଲକ୍ଷେ ଟଙ୍କା ଛୁଇଁବାକୁ ଆଉ ମାତ୍ର 200 ଟଙ୍କା ବାକି ଅଛି। ହେଲେ ସୁନାରେ 3% ଜିଏସଟି ଲାଗିବା ପରେ ଏହାର ଦର 1,00,166 ଟଙ୍କା ଛୁଇଁଛି। ଚଳିତ ବର୍ଷ ସୁନା ଦର 10 ଗ୍ରାମ ପିଛା 20,850 ଟଙ୍କା, ଅର୍ଥାତ୍ 26.4% ମହଙ୍ଗା ହୋଇଛି। Bureau report, Biraja news.